ଖବର, ସହରରେ ନିଜର ଘର। ଓଡ଼ିଶାର ସହରାଞ୍ଚଳରେ ବାସ କରୁଥିବା ଗରିବ ଓ ମଧ୍ୟବିତ୍ତ ପରିବାରଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଏକ ବଡ଼ ଖୁସି ଖବର। 2026-27 ବଜେଟରେ ପିଏମ୍ଆଇୱାଇ ଅର୍ବାନ ବନ୍ଧୁ ଯୋଜନା ଜରିଆରେ ଏବେ ବାସହୀନମାନଙ୍କୁ ମିଳିବ ନିଜର ପକ୍କା ଘର। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀଙ୍କ ସୂଚନା ଅନୁସାରେ, ସହରରେ ଜମିହୀନ ଲୋକଙ୍କୁ ଘର ଯୋଗାଇବା ପାଇଁ ପ୍ରତିବର୍ଷ 50 ଏକର ଜମି ଚିହ୍ନଟ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ ଆର୍ଥିକ ଅନଗ୍ରସର ଶ୍ରେଣୀର ପରିବାରଙ୍କୁ ସୁଲଭ ମୂଲ୍ୟରେ ଘର ଦେବା ପାଇଁ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ସହରରେ ପକ୍କା ଘରର ସ୍ୱପ୍ନ ହେବ ସତ। ପରବର୍ତ୍ତୀ ଖବର, ମଦ ବୋତଲ ଏବେ ବନ୍ଦ। ଓଡ଼ିଶାର ଏଣିକି କାଚ ବୋତଲରେ ମିଳିବନି ମଦ। ରାଜ୍ୟ ଅବକାରୀ ନୀତିରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବିଧାନସଭାରେ ସୂଚନା ଦେଇଛନ୍ତି ଯେ ପରିବେଶ ସୁରକ୍ଷା ପାଇଁ ଏଣିକି କାଚ ବୋତଲ ବଦଳରେ ପେପର ବୋର୍ଡରେ ତିଆରି ଟେଟ୍ରା ପ୍ୟାକ୍ରେ ମଦ ମିଳିବ। କାଚ ବୋତଲରେ ପୁନଃ ବ୍ୟବହାରକୁ ଉତ୍ସାହିତ କରିବା ସହ ଆବର୍ଜନା କମାଇବା ପାଇଁ ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ବଦଳିବ ମଦ ପ୍ୟାକେଟର ରୂପ ଏବଂ ରଙ୍ଗ। ପରବର୍ତ୍ତୀ ଖବର, ପାଣି ନୁହେଁ, ପିଉଛନ୍ତି ବିଷ। କଟକ ବାଙ୍କିର ଉଷାଉପଲ୍ଲୀ ଗାଁରୁ ଆସିଛି ଏକ ମର୍ମନ୍ତୁକ ଖବର। ଦୂଷିତ ପାଣି ପିଇ ଗାଁରେ କାୟା ମେଲାଇଥିବା କିଡନୀ ରୋଗ, ଯେଉଁଥିରେ ଏବେ ସୁଦ୍ଧା ଚାରି ଜଣଙ୍କର ଜୀବନ ଗଲାଣି। ଏବେ ବି 15ରୁ ଅଧିକ ରୋଗୀ ଶଯ୍ୟାଶାୟୀ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ପରିସ୍ଥିତି ଉପରେ ହୋଇଛି ଯେ ଲୋକେ ଭୟରେ ପାଣି ପିଇବା ଛାଡ଼ି ବଜାରରୁ ପାଣି କିଣିବାକୁ ବାଧ୍ୟ ହେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶରେ ଏକ ବିଶେଷଜ୍ଞ ଟିମ୍ ଗାଁରେ ପହଞ୍ଚି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପାନୀୟ ଜଳର ନମୁନା ସଂଗ୍ରହ କରିଛନ୍ତି। କାହିଁକି ବାରମ୍ବାର ଏହି ଗାଁରେ ମୃତ୍ୟୁ ତାଣ୍ଡବ ରଚୁଛି କିଡନୀ ରୋଗ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, 21 କୋଟିର ନିଶା ବଜାର। ଆଠଗଡ଼ ଅଞ୍ଚଳରେ ଅବକାରୀ ବିଭାଗ କରିଛି ଏକ ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍। ନରସିଂହପୁର ବ୍ଲକ ଜୟଦାମପୁର ଗ୍ରାମରେ ଚାଲିଥିବା ବେଆଇନ ଅଫିମ ଚାଷକୁ ଠାବ କରିଛି 40 ଜଣିଆ ଟିମ୍। ପ୍ରାୟ 1 ଏକର ଜମିରେ ଲଗାଯାଇଥିବା 43,000ରୁ ଅଧିକ ଅଫିମ ଗଛକୁ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 21 କୋଟି 87 ଲକ୍ଷ ଟଙ୍କାରୁ ଅଧିକ। ଏହି ଘଟଣାରେ ତିନି ଜଣ ମହିଳାଙ୍କ ସମେତ ଛଅ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ନିଶା ମାଫିଆଙ୍କ ଏହି ବଡ଼ ନେଟୱାର୍କକୁ ନେଇ ଏବେ ସାରା ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଜୀବନ ବାଜି 200 କୋଟି। ନବରଙ୍ଗପୁର ଇନ୍ଦ୍ରାବତୀ ଜଳଭଣ୍ଡାର ବିଚ୍ଛିନ୍ନ ଅଞ୍ଚଳ ପାଇଁ ଏକ ବଡ଼ ଖବର। ଦୀର୍ଘ ଦିନର ଅପେକ୍ଷା ପରେ କେନ୍ଦୁଗୁଡ଼ା ଘାଟରେ ପୋଲ ନିର୍ମାଣ ପାଇଁ ଏବେ 200 କୋଟି ଟଙ୍କାର ନୂଆ ଡିପିଆର୍ ପ୍ରସ୍ତୁତ ହୋଇଛି। ପ୍ରତିଦିନ ଡଗାର ମୃତ୍ୟୁ ସହ ପଞ୍ଜା ଲଢ଼ୁଥିବା ହଜାର ହଜାର ପରିବାରଙ୍କ ପାଇଁ ଏହି ପୋଲ ଆଶାର କିରଣ ସାଜିବ। ଏହି ପୋଲ ନିର୍ମାଣ ହେଲେ ନବରଙ୍ଗପୁରରୁ ରାୟଗଡ଼ାକୁ ଦୂରତା 70 କିଲୋମିଟର କମିଯିବ ଏବଂ ଚାରିଟି ଜିଲ୍ଲାର ଭାଗ୍ୟ ବଦଳିଯିବ। 40 ମିନିଟର ଗଭୀର ଜଳରାଶି ଉପରେ ଏହି ଅତ୍ୟାଧୁନିକ ପୋଲ ନିର୍ମାଣ ପାଇଁ ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଝଡ଼ରେ ଥରିଲା ଗୃହ। ଆଜି ପୁଣି ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ଦେଖିବାକୁ ମିଳିଛି ଏକ ହାଇ ଭୋଲ୍ଟେଜ ଡ୍ରାମା। ଧାନର କଟନୀ ଛଟନୀ ଏବଂ 3169 କୋଟିର ଏମ୍ଏସ୍ପି ଦାବିରେ ବିରୋଧୀ ବିଜେଡି, କଂଗ୍ରେସ ଗୃହ ମଧ୍ୟଭାଗରେ ପ୍ରବଳ ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବିରୋଧୀଙ୍କ ଅଭିଯୋଗ, ସରକାରଙ୍କ ଆଲୋଚନାକୁ ଖସି ପଳାଇଛନ୍ତି। କିନ୍ତୁ ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ସରକାର ପ୍ରସ୍ତୁତ ହେଲେ ବିରୋଧୀ ସହଯୋଗୀ କରୁନାହାନ୍ତି। ପରବର୍ତ୍ତୀ ଖବର, ଘରେ ଘରେ ଡିଜିଟାଲ ଶିକ୍ଷା। ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଖବର। ଭୁବନେଶ୍ୱର ଆୟୋଜିତ ଓକେସିଏଲ୍ ବାର୍ଷିକ ମିଟ୍ରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓଡ଼ିଶାକୁ ସମ୍ପୂର୍ଣ୍ଣ ଡିଜିଟାଲ ସ୍ୱାକ୍ଷର କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଯୁବପିଢ଼ିଙ୍କ ପାଇଁ ନୂତନ ଇଣ୍ଟର୍ନସିପ୍ ପୋର୍ଟାଲ ଏବଂ ଓଏସ୍ଏସିଆଇଟି ଭଳି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଓକେସିଏଲ୍ର ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଗ୍ରାମ ପଞ୍ଚାୟତ ସ୍ତରରେ 2500ରୁ ଅଧିକ କେନ୍ଦ୍ର ସ୍ଥାପନ କରିବା ସହ ପ୍ରତିବର୍ଷ 5 ଲକ୍ଷ ଶିକ୍ଷାର୍ଥୀଙ୍କୁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଶିକ୍ଷାରେ ଦକ୍ଷ କରିବ। ପରବର୍ତ୍ତୀ ଖବର, କିଏ ମୋତେ ଗୁଳି ମାରିଦେଲା? ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଆଜି କୋର୍ଟରେ ଆସିଛି ଏକ ଚମକାଇ ଦେବା ଭଳି ସାକ୍ଷ୍ୟ। ଘଟଣା ସମୟରେ ଉପସ୍ଥିତ ଥିବା ପିଏସ୍ଓ ମିତ୍ରଭାନୁ ଦେव କୋର୍ଟକୁ ଜଣାଇଛନ୍ତି ଯେ ଗୁଳି ଲାଗିବା ପରେ ନବ ଦାସଙ୍କ ଶେଷ ଶବ୍ଦ ଥିଲା, "ମୋତେ କିଏ ଗୁଳି ମାରିଦେଲା?" ବାଣ ଫୁଟିବା ଏବଂ ଫୁଲମାଳ ପିନ୍ଧିବା ଭିତରେ କିଭଳି ପୋଲିସ ବାବୁ ଗୋପାଳ ଦାସ ହଠାତ୍ ବନ୍ଧୁକ ଚଳାଇଥିଲେ, ତାର ସମ୍ପୂର୍ଣ୍ଣ ବିବରଣୀ ଆଜି ଝାରସୁଗୁଡ଼ା କୋର୍ଟରେ ରଖିଛନ୍ତି ମିତ୍ରଭାନୁ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଭିଯୁକ୍ତ ଗୋପାଳ ଦାସଙ୍କ ଉପସ୍ଥିତିରେ ଏହି ବୟାନ ମାମଲାକୁ ଏକ ନୂଆ ମୋଡ଼ ଦେଇଛି। ପରବର୍ତ୍ତୀ ଖବର, ପୁରୀରେ 1000 କୋଟିର ପ୍ରକଳ୍ପ। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ପୁରୀରେ ଏବଂ 1000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଓ ଲାଇବ୍ରେରୀ। ଏହା ସହ ଶ୍ରୀମନ୍ଦିର ଭଦ୍ରକ ପାଇଁ ଆରମ୍ଭ ହେବ ଡିଜିଟାଲ ହୁଣ୍ଡି। କେବଳ ସେତିକି ନୁହେଁ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା ଅନୁସାରେ ଭଦ୍ରକରେ ପ୍ରତିଷ୍ଠା ହେବ ନୂଆ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶାର ପ୍ରତି ବ୍ଲକରେ ନିର୍ମାଣ ହେବ ଷ୍ଟାଡିୟମ। ଏଥିପାଇଁ 4000 କୋଟିରୁ ଅଧିକ ଟଙ୍କାର ବ୍ୟୟ ବରାଦ କରାଯାଇଥିବା ବେଳେ ଦୀର୍ଘ ଦିନରୁ ବନ୍ଦ ହେଉଥିବା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଖୋଲା ଚ୍ୟାଲେଞ୍ଜ, ହଲଚଲ।
ସୁପ୍ରିମକୋର୍ଟଙ୍କ ରାୟକୁ ଫୁ କରିଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୋର୍ଟ ଟାରିଫ ବୃଦ୍ଧିକୁ ସାମ୍ବିଧାନିକ ଘୋଷଣା କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ଟ୍ରମ୍ପ ଏହାକୁ ଅଣଦେଖା କରି ଏକ ବଡ଼ ଗ୍ଲୋବାଲ ଟାରିଫ ବୃଦ୍ଧି ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ସେ ସ୍ପଷ୍ଟ କରିଛନ୍ତି ଯେ ବିଶ୍ୱର ସମସ୍ତ ଦେଶରୁ ଆମଦାନୀ ଉପରେ ଟାରିଫ ଏବଂ 10ରୁ 15% ବୃଦ୍ଧି ପାଇବ। କୋର୍ଟ ବନାମ ରାଷ୍ଟ୍ରପତିଙ୍କ ଏହି ଲଢ଼େଇ ଏବେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଭାରତ ସମେତ ଅନ୍ୟ ଦେଶର ବଜାର ଉପରେ ଏହାର ଭୟଙ୍କର ପ୍ରଭାବ ପଡ଼ିବା ଆଶଙ୍କା କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏଆଇ ଉପରେ ଦିଲ୍ଲୀ ଘୋଷଣା। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇକୁ ନେଇ ଦିଲ୍ଲୀରେ ରଚାଯାଇଛି ଏକ ଐତିହାସିକ ଇତିହାସ। ନୂଆଦିଲ୍ଲୀରେ ଅନୁଷ୍ଠିତ ଏଆଇ କମ୍ପାକ୍ଟ ଶିଖର ସମ୍ମିଳନୀରେ ବିଶ୍ୱସ୍ତରୀୟ ସହଯୋଗ ପାଇଁ ନ୍ୟୁ ଦିଲ୍ଲୀ ଘୋଷଣା ଗୃହୀତ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଭାରତର ଏହି ନେତୃତ୍ୱକୁ ବିଶ୍ୱର 88ଟି ଦେଶ ଏବଂ ଆନ୍ତର୍ଜାତୀୟ ସଂଗଠନ ଏକା ସହ ସମର୍ଥନ କରିଥିଲେ। ଏଆଇର ପ୍ରଭାବ ଏବଂ ଏହାର ସୁରକ୍ଷିତ ବ୍ୟବହାର କ୍ଷେତ୍ରରେ ଏହାକୁ ଏକ ବଡ଼ ମାଇଲ ଖୁଣ୍ଟ ବୋଲି କୁହାଯାଇଛି। ଏବେ ଏଆଇ ଦୁନିଆରେ ଭାରତର ଦବଦବା ଆହୁରି ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ଚାକିରିକୁ ନେଇ ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଶିଳ୍ପ ଜଗତ ପାଇଁ ଆସିଛି ଏକ ବଡ଼ ଖବର। 44,200 କୋଟି ଟଙ୍କାର 10ଟି ମେଗା ପ୍ରକଳ୍ପକୁ ମିଳିଛି ଗ୍ରୀନ୍ ସିଗ୍ନାଲ, ଯାହା ରାଜ୍ୟର ଆଠଟି ଜିଲ୍ଲାରେ ପ୍ରାୟ 9000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ସବୁଠାରୁ ବଡ଼ କଥା ହେଉଛି, ଏଣିକି ଖୋର୍ଦ୍ଧାରେ ତିଆରି ହେବ ସେମିକଣ୍ଡକ୍ଟର, ମେମୋରି ଚିପ୍ ଏବଂ ହାଇ ପରଫର୍ମାନ୍ସ ମ୍ୟାଗ୍ନେଟ୍। ସେମିକଣ୍ଡକ୍ଟର ଠାରୁ ଆରମ୍ଭ କରି ନବୀକରଣ ଶକ୍ତି ପର୍ଯ୍ୟନ୍ତ ଓଡ଼ିଶା ଏବେ ବିଶ୍ୱର ଏକ ପ୍ରମୁଖ ଶିଳ୍ପ ହବ୍ ହେବାକୁ ଯାଉଛି। ବିକାଶର ଏହି ନୂଆ ମଡେଲ ଯୁବପିଢ଼ିଙ୍କୁ ଭାଗ୍ୟ ବଦଳାଇ ଦେବ ଏବଂ ନିଯୁକ୍ତି କ୍ଷେତ୍ରରେ ଆସିବ ନୂଆ ପରିବର୍ତ୍ତନ। ପରବର୍ତ୍ତୀ ଖବର, ଟିକା ଜଗତରେ ଭାରତୀୟ ଶକ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଜି ଦେଶକୁ ଏକ ବଡ଼ ଉପହାର ଦେଇଛନ୍ତି। ହିମାଚଳ ପ୍ରଦେଶର କୌଶଲ୍ୟରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଟିଟାନସ୍ ଓ ଡିପଥେରିଆ ଟିକାର ଶୁଭାରମ୍ଭ ହୋଇଛି। ଏହି ଐତିହାସିକ ପଦକ୍ଷେପ ପରେ ଏପ୍ରିଲ ମାସ ସୁଦ୍ଧା ସାର୍ବଜନିକ ଟିକାକରଣ କାର୍ଯ୍ୟକ୍ରମ ପାଇଁ 55 ଲକ୍ଷ ଡୋଜ୍ ଟିକା ଯୋଗାଇ ଦିଆଯିବ। ବୈଜ୍ଞାନିକମାନଙ୍କ ଏହି ଅପୂର୍ବ ସଫଳତା ପରେ ଏବେ ସାଧାରଣ ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ଡିପଥେରିଆ ଟିକା ପହଞ୍ଚି ପାରିବ। ପରବର୍ତ୍ତୀ ଖବର, 68 ଲକ୍ଷ ଭୋଟର ଆଉଟ୍। ଦେଶର ଭୋଟର ତାଲିକାରେ ହୋଇଛି ଏକ ବଡ଼ ଧରଣର ସଫେଇ। ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଶେଷ ହେବା ପରେ ଆସିଛି ଚମକାଇ ଦେବା ଭଳି ତଥ୍ୟ। କେବଳ ଗୁଜରାଟରୁ 68 ଲକ୍ଷରୁ ଅଧିକ ଅଯୋଗ୍ୟ ଭୋଟରଙ୍କ ନାମ ତାଲିକାରୁ କାଟି ଦିଆଯାଇଛି। ଛଅଟି ରାଜ୍ୟ ତଥା କେନ୍ଦ୍ର ଶାସିତ ଅଞ୍ଚଳରେ ଚାଲିଥିବା ଏହି ଅଭିଯାନରେ ଭୋଟର ତାଲିକାର ସମ୍ପୂର୍ଣ୍ଣ ସ୍ୱଚ୍ଛ କରାଯାଇଛି। ଗୁଜରାଟରେ ଭୋଟର ସଂଖ୍ୟା 5 କୋଟିରୁ ହ୍ରାସ ପାଇ ଏବେ 4 କୋଟି 40 ଲକ୍ଷରେ ପହଞ୍ଚିଛି। ନିର୍ବାଚନ ପୂର୍ବରୁ ଏହି ସର୍ଜିକାଲ ଷ୍ଟ୍ରାଇକ୍ ରାଜନୈତିକ ମହଲରେ ଏକ ବଡ଼ ହଲଚଲ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ବଙ୍ଗ ଦଖଲ ପାଇଁ ନଅଟି ରଥ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଭାଜପା ପ୍ରସ୍ତୁତ କରିଛି ଏକ ଭୟଙ୍କର ରଣନୀତି। ମମତା ବାନାର୍ଜୀଙ୍କ ଗଡ଼କୁ ଭାଙ୍ଗିବା ପାଇଁ ସାରା ରାଜ୍ୟରେ ଏକା ସହ ବାହାରିବ ନଅଟି ପରିବର୍ତ୍ତନ ଯାତ୍ରା। ଅମିତ ଶାହଙ୍କ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ଦଳର ସମସ୍ତ ହେଭିୱେଟ୍ ନେତା ଏହି 5000 କିଲୋମିଟର ଲମ୍ବା ଅଭିଯାନରେ ସାମିଲ ହେବେ। 60ଟି ବିଶାଳ ଜନସଭା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ରାଲି ସହ ବଙ୍ଗଳାରେ କ୍ଷମତା ପରିବର୍ତ୍ତନ ପାଇଁ ଭାଜପା ଏବେ ସମ୍ପୂର୍ଣ୍ଣ ଶକ୍ତି ଝାସ ଦେଇଛି। ଟିଏମସିର ଗଡ଼ରେ ଏହି ପରିବର୍ତ୍ତନ ଝଡ଼ କି ପ୍ରଭାବ ପକାଇବ, ତାହା ଉପରେ ଏବେ ସାରା ଦେଶର ନଜର। ପରବର୍ତ୍ତୀ ଖବର, ହିମାଚଳରେ ଗର୍ଜିବ ବଜ୍ର ପ୍ରହାର। ଭାରତ ଓ ଆମେରିକା ସେନା ମଧ୍ୟରେ ବୃଦ୍ଧି ପାଉଥିବା ଦୃଢ଼ ବନ୍ଧୁତ୍ୱର ଏକ ବଡ଼ ଚିତ୍ର ଆସନ୍ତାକାଲିଠାରୁ ଦେଖିବାକୁ ମିଳିବ। ହିମାଚଳ ପ୍ରଦେଶର ବକଲୋରଠାରେ ଆରମ୍ଭ ହେବାକୁ ଯାଉଛି ମିଳିତ ସେନା ଅଭ୍ୟାସ ବଜ୍ର ପ୍ରହାର 16ତମ ସଂସ୍କରଣ। ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଉଚ୍ଚସ୍ତରୀୟ ଯୁଦ୍ଧାଭ୍ୟାସରେ ଉଭୟ ଦେଶର ସ୍ପେଶାଲ ଫୋର୍ସ ଜଟିଳ ପରିସ୍ଥିତିରେ ଶତ୍ରୁକୁ ମୁକାବିଲା କରିବାର ରଣନୀତି ପ୍ରସ୍ତୁତ କରିବେ। ବିଶେଷ କରି ଉନ୍ନତ ଅପରେସନ ଏବଂ ଯୁଦ୍ଧ କୌଶଳର ଆଦାନ ପ୍ରଦାନ କରି ଭାରତ ଓ ଆମେରିକାର ନିଜର ସାମରିକ ଶକ୍ତିକୁ ଆହୁରି ଶାଣିତ କରିବେ। ପ୍ରତିରକ୍ଷା କ୍ଷେତ୍ରରେ ଏହି ବଡ଼ ପଦକ୍ଷେପ ଶତ୍ରୁ ଦେଶଙ୍କ ପାଇଁ ଏକ କଡ଼ା ଚେତାବନୀ ହୋଇପାରିବ। ପରୀକ୍ଷା ହଲରେ ଭୟଙ୍କର ଭୁଲ। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲାରୁ ସାମ୍ନାକୁ ଆସିଛି ଏକ ବଡ଼ ଅବହେଳିତ ଚିତ୍ର। ବ୍ରହ୍ମପୁର ଏକ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ଭୁଲ ସେଟ୍ ପ୍ରଶ୍ନପତ୍ର ଦିଆଯିବା ସହ ଓଏମ୍ଆର୍ ସିଟ୍ରେ ହ୍ୱାଇଟନର ମାରିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ଚାଲିବାର 20 ମିନିଟ୍ ପରେ ଭୁଲ ଜଣାପଡ଼ିଥିବାରୁ ଶିକ୍ଷକମାନେ ନୂଆ ପ୍ରଶ୍ନପତ୍ର ଦେବା ସହ ପୁରୁଣା ଉତ୍ତରକୁ ହ୍ୱାଇଟନରରେ ଲିଭାଇବାକୁ କହିଥିଲେ। ଏଥିପାଇଁ ପିଲାଙ୍କ ସମୟ ନଷ୍ଟ ହେବା ସହ ଏବେ ରେଜଲ୍ଟକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ କାଳିମା ଖେଳିଯାଇଛି। କେମିତି ହେବ ଓଏମ୍ଆର୍ ସିଟ୍ର ମୂଲ୍ୟାଙ୍କନ? ନ୍ୟାୟ ଦାବିରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, 12 ବର୍ଷରୁ ଉପବାସୀ ପରମ୍ପରା। ମହାପ୍ରଭୁ ଲିଙ୍ଗରାଜଙ୍କ ଶିବରାତ୍ରି ପରିବର୍ତ୍ତେ ପ୍ରସିଦ୍ଧ ହାଣ୍ଡି ଭଙ୍ଗା ଯାତ୍ରାକୁ ନେଇ ଆସିଛି ଏକ ଦୁଃଖଦ ଖବର। ସେବାୟତ ବିବାଦ ଯୋଗୁଁ ଲଗାତାର 12 ବର୍ଷ ହେବ ଏହି ଯାତ୍ରା ବନ୍ଦ ରହିଥିବା ବେଳେ ଏବେ ପୁଣି ଉପବାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। କପିଳେଶ୍ୱର ମନ୍ଦିରରେ କିଏ ବାଟ ବରଣୀ କରିବ, ସେ ଜିଦରେ ନୀତିକାନ୍ତି ଅଟକି ଯାଇଛି। ଜିଲ୍ଲାପାଳଙ୍କ ବୈଠକ ପରେ ବି ସମାଧାନର ବାଟ ବାହାରି ପାରିନାହିଁ। ଶନିବାର ଦ୍ୱିପହର ଠାରୁ ମହାପ୍ରଭୁଙ୍କ ଭୋଗ ହୋଇପାରିନଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି।
କେବେ ତୁଟିବ ଏହି ସେବାୟତ ବିବାଦ ଏବଂ କେବେ ଖାଇବେ ମହାପ୍ରଭୁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ଜଗତସିଂହପୁରରୁ ନୂଆ ବିଶ୍ୱବିଦ୍ୟାଳୟ। ଜଗତସିଂହପୁରବାସୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ରାଜ୍ୟ ବଜେଟ୍ ଜିଲ୍ଲା ପାଇଁ ଏକ ନୂତନ ବିଶ୍ୱବିଦ୍ୟାଳୟ ଏବଂ ପାରାଦୀପରେ ଏକ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତିରେ ଉତ୍ସାହିତ ହୋଇ ହଜାର ହଜାର ଯୁବକ ଓ ନାଗରିକ ସମ୍ମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରାଜ୍ୟ ଅତିଥି ଭବନରେ ଭେଟି କୃତଜ୍ଞତା ଜ୍ଞାପନ କରିଛନ୍ତି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାରେ ଗୁଣାତ୍ମକ ଶିକ୍ଷା ଓ ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ଏହାକୁ ଏକ ବୈପ୍ଳବିକ ପରିବର୍ତ୍ତନ ବୋଲି କୁହାଯାଇଛି। ବିକଶିତ ଜଗତସିଂହପୁର ଗଠନ ଦିଗରେ ଏହା ଏକ ବଡ଼ ମାଇଲ ଖୁଣ୍ଟ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏଣିକି ଏଆଇ କରିବ ଚାଷ। ଓଡ଼ିଶା ବଜେଟରେ କୃଷି କ୍ଷେତ୍ର ପାଇଁ ଆସିଛି ବଡ଼ ଖବର। ପୂର୍ବ ବର୍ଷ ତୁଳନାରେ କୃଷି ବଜେଟରେ 12.3% ବୃଦ୍ଧି କରାଯାଇଥିବା ବେଳେ ଏବେ ବିଲରେ ଚାଷୀଙ୍କ ସାହାଯ୍ୟ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ମୁଖ୍ୟମନ୍ତ୍ରୀଙ୍କ କନକ ଗୋବର୍ଦ୍ଧନ ସିଂଦେଓଙ୍କ ସୂଚନା ଅନୁସାରେ ଏବେ ଏଆଇ ଜରିଆରେ ରୋଗ ପୋକର ଆଗୁଆ ସୂଚନା ମିଳିବ ଏବଂ ସାଟେଲାଇଟ୍ ମାଧ୍ୟମରେ ହେବ ଫସଲ ସର୍ଭେ। କୃଷି ବାସ ଆପ୍ ଜରିଆରେ ଚାଷୀମାନେ ନିଜ ସ୍ମାର୍ଟଫୋନ୍ରେ ପାଇପାରିବେ ସମସ୍ତ ସମାଧାନ। ଓଡ଼ିଶା କୃଷିକୁ ହାଇଟେକ୍ କରିବା ପାଇଁ ସରକାରଙ୍କ ଏହି ମାଷ୍ଟର ପ୍ଲାନ୍ ଏବେ ଚର୍ଚ୍ଚାର ବିଷୟ। ପରବର୍ତ୍ତୀ ଖବର, ଫାଇନାଲକୁ ପ୍ରତିଶୋଧ, ଭାରତ ସାବଧାନ। ଟ୍ୱେଣ୍ଟି ବିଶ୍ୱକପ୍ ସୁପର 8ରେ ଆଜି ହେବାକୁ ଯାଉଛି ସବୁଠାରୁ ବଡ଼ ମୁକାବିଲା। ମୁହାଁମୁହିଁ ହେବେ ଦୁଇ ଅପରାଜିତ ଦଳ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଗତ ବିଶ୍ୱକପ୍ ଫାଇନାଲରେ ହାରିଥିବା ଦକ୍ଷିଣ ଆଫ୍ରିକା ଏବେ ପ୍ରତିଶୋଧ ନେବାକୁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଭାରତ ପାଇଁ ସବୁଠାରୁ ବଡ଼ ଚିନ୍ତା ପାଲଟିଛି ବ୍ୟାଟିଂ। ବିସ୍ଫୋରକ ଓପନର ଅଭିଷେକ ଶର୍ମା ଏବେ ସୁଦ୍ଧା ଖାତା ଖୋଲି ପାରିନଥିବା ବେଳେ ତିଲକ ବର୍ମାଙ୍କ ମନ୍ଥର ବ୍ୟାଟିଂ ଓ ଦଳର ଅଡୁଆ ବଢ଼ାଇଛି। କଙ୍ଗାରୁ ବୋଲରଙ୍କ ଅଫ୍ ସ୍ପିନ୍ ଜାଲରେ ଭାରତୀୟ ବ୍ୟାଟର ଫସିବେ ନା ବିଜୟ ରଥ ଆଗକୁ ବଢ଼ିବ? ପରବର୍ତ୍ତୀ ଖବର, ବର୍ଷାରେ ଧୋଇଗଲା ବିଶ୍ୱକପ୍ ସ୍ୱପ୍ନ। କଲମ୍ବୋର ଆସିଛି କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ନିରାଶଜନକ ଖବର। ଟି-20 ବିଶ୍ୱକପ୍ ସୁପର 8 ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ବାଧକ ସାଜିଛି ବର୍ଷା। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଏହି ବଡ଼ ମୁକାବିଲାକୁ ଶେଷରେ ବାତିଲ କରିଦିଆଯାଇଛି। ଆର୍ ପ୍ରେମଦାସ ଷ୍ଟାଡିୟମରେ ଝିପିଝିପି ବର୍ଷା ପରେ ପ୍ରବଳ ବର୍ଷା ଯୋଗୁଁ ଟସ୍ ଗୋଟିଏ ବି ବଲ୍ ହୋଇପାରିଲା ନାହିଁ। ଫଳରେ ଉଭୟ ଦଳ ପଏଣ୍ଟ ବାଣ୍ଟିବାକୁ ବାଧ୍ୟ ହୋଇଛନ୍ତି। ହଜାର ହଜାର ପ୍ରଶଂସକ ଷ୍ଟାଡିୟମକୁ ନିରାଶ ହୋଇ ଫେରିଥିବା ବେଳେ ଏହି ବର୍ଷା ଏବେ ସୁପର 8ର ସମୀକରଣକୁ ବିଗାଡ଼ି ଦେଇଛି। ପରବର୍ତ୍ତୀ ଖବର, ରକ୍ତର ମୂଲ୍ୟ, ଶାନ୍ତିର କାହାଣୀ। ଗୁଆହାଟୀରେ ଆଜି ସିଆର୍ପିଏଫ୍ର 87ତମ ପ୍ରତିଷ୍ଠା ଦିବସରେ ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ସତ୍ୟ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି ଯେ ସିଆର୍ପିଏଫ୍ର 2270 ଜଣ ବୀର ଯବାନଙ୍କ ସର୍ବୋଚ୍ଚ ବଳିଦାନ ବିନା ଆଜି ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ଅସମ୍ଭବ। ଯେଉଁ ଜାମ୍ମୁ କାଶ୍ମୀର ନକ୍ସଲ ଅଞ୍ଚଳ ଏବଂ ଉତ୍ତର ପୂର୍ବ ଭାରତରେ ଦିନେ କେବଳ ବୋମା ବିସ୍ଫୋରଣ ଓ ଗୁଳିର ରାଜ ଚାଲୁଥିଲା, ଆଜି ସିଆର୍ପିଏଫ୍ ଯବାନଙ୍କ ସାହସିକତା ଯୋଗୁଁ ସେହି ସ୍ଥାନଗୁଡ଼ିକରେ ଦେଶର ବିକାଶର ଇଞ୍ଜିନରେ ପରିଣତ ହୋଇଛି। 86 ବର୍ଷର ଏହି ଅତୁଟ ବିଶ୍ୱାସ ଏବଂ ଯବାନଙ୍କ ଶୌର୍ଯ୍ୟକୁ ଆଜି ସମଗ୍ର ଦେଶର ସଲାମ କରୁଛି।